ଷ୍ଟାଣ୍ଡ ବାଉଁଶକା ସବୁ ଆଣି ପକେଇଛନ୍ତି ଯେତେ ଗୁଡ଼ା ଦରକାର ଏ ଜାଗାର, ମାନେ ଯେମିତି ଷ୍ଟାଣ୍ଡଟା କମ୍ପ୍ଲିଟ୍ ହେଇଯିବ ସେତକ ମାନେ ଜିନିଷ ସବୁ ପହଞ୍ଚିଛି। ଦେଖିପାରୁଛନ୍ତି, ସେମାନେ ହିସାବରେ ସବୁ ଆଣିଛନ୍ତି। ଭାଇ, ଆଉ କେଇଠି ଷ୍ଟାଣ୍ଡ କା ମାରା ହଉଛି ତ?
ବହୁତ ଜାଗା।
ବାବା, ଇଏ ସରସ୍ଵତୀ ପୂଜା ଟାଇମ୍ ନା ଭାଇ, ପୁରା ମାନେ ଆଉ କାଇଁ ଟାଇମ୍ କାଇଁ? ପିଲାମାନେ ବହୁତ ସ୍ପିଡ୍ କାମ କରୁଛନ୍ତି। ୟା ପରେ ଯାଇକି କପଡ଼ା ଫପଡ଼ା ଲଗାଣିଆ ସରିଲା ପରେ ଯାଇକି ମୁଁ ଭଲ ଭାବରେ ଦେଖାଉଛି, କାହିଁକିନା ପିଲାମାନେ ବହୁତ ଭିଡ଼ ଅଛି। ଆଉ ୟା ପରେ ଆମ ଡିଜେ କା ପହଞ୍ଚିବ, ଠାକୁର କା ପହଞ୍ଚିଯିବ।
All my problems that I shove. I got nightmares in
ଦେଖିପାରୁଛନ୍ତି, ପିଲାମାନେ ପୁରା ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ଆଉ ପିଲାମାନେ ୟା ଭିତରେ କେମିତି ଲୁକ୍ଟା କରୁଛନ୍ତି, ମୁଁ ଭଲ ଭାବରେ ଦେଖେଇ ଦେଉଛି। ପିଲାମାନେ ବହୁତ ମେହନତ କଲେନି, କାହିଁକିନା ଏବେ ଟାଇମ୍ ମାନେ 3ଟା ହେବାକୁ ଗଲାନି, ପିଲାମାନେ ଆହୁରି ଖାଇନାହାନ୍ତି। ଏମାନେ ଯିବେ ଷ୍ଟାଣ୍ଡ ବାଲା, ତା କାମ ବି ଶେଷ ହେଇନାହିଁ। ୟା ପରେ ଆମର ଆସିବ କ'ଣ ଭାଇ?
ଭାଇ, ଠାକୁର ଆଉ DJ. ଚାલો।
Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆଜି ଷ୍ଟାଣ୍ଡ ବାଲା ପହଞ୍ଚିଗଲା, କାହିଁକି ନା ପୂଜା ତ ଆପଣମାନେ ଜାଣନ୍ତି, ଆଜି ଷ୍ଟାଣ୍ଡ ମାଇନେ ମାନେ ରାତି ପାଇନେ ପୂଜା ନା କ'ଣ ଭାଇ? ସେଥିପାଇଁ ପିଲାମାନେ ବହୁତ ଖୁସି। ଆମ ପିଲା ଏଠି ଦେଖିପାରୁଛନ୍ତି, ଆରଏସ୍ ପିଲା ଅଛନ୍ତି, ଏ ଭାଇ ଅଛନ୍ତି, ସେ ଭାଇ ଅଛନ୍ତି। ଆଉ ସେ ଭାଇ ତାଙ୍କ ଷ୍ଟାଣ୍ଡ କାମରେ ଲାଗି ଯାଇଛନ୍ତି। ସେ ଭାଇ ସବୁ ହେଲ୍ପ କରୁଛନ୍ତି, କାହିଁକି ନା ଆମେ ଏଥର ସେ ଭାଇକି କହିଥିଲେ ଦୁଇଟା ପିଲା ପଠେଇବା ପାଇଁ, କିନ୍ତୁ ସେ ଗୋଟେ ପିଲା ପଠେଇଛନ୍ତି। ଆଉ ଆମ ପିଲାମାନେ ସବୁ ଲାଗିକି ଷ୍ଟାଣ୍ଡଟା ଆଉ ଲାଗାଲୁଗି କରୁଛନ୍ତି। ଆଉ ସେଠି ସବୁ ପିଲାକା ବଇଛନ୍ତି, କାହିଁକିନା ଆଜି ଭିତରେ ସବୁ କିଛି ମାନେ ହବା ଦରକାର, କାହିଁକିନା ଆଜି ଷ୍ଟାଣ୍ଡ କାମ ପୁରା ଭାଇ ପୁରା କପଡ଼ା ଫପଡ଼ା ସବୁ ରେଡ଼ି କରିକି ଏମାନେ ଯିବେ ନା। ଆଉ ଏମାନେ ସବୁ ରେଡ଼ି କରିଦେବେ, ତାପରେ ଯାଇକି ଏ ଜାଗାକୁ ଠାକୁର ଆସିବ। ଆଉ ମାଇକ୍ ତ ଆପଣମାନେ ଜାଣନ୍ତି ଯେ 4ଟା 5ଟା ବେଳକୁ ପହଞ୍ଚିବ। ଭାଇ, ମାଇକ୍ କେତେବେଳକୁ ଆସିବ?
ଭାଇ, ଆସିବ ଭାଇ, ଟେନସନ ନିଅନି।
ଏବେ ତ 12ଟା ପାଖାପାଖି ହେଇଗଲାନି, ଯାହାନେ 4ଟା 5ଟା ହେଇଯିବ ନା। ଠିକ୍ ଅଛି, ସେମାନେ କୋଉ ଡିଜେ ଦେଉଛନ୍ତି, ଆମେ ତ କହିଥିଲେ କୋଉ ଡିଜେ, ସେ ଦେଖାଯିବ, ଆସିଲା ପରେ ଜଣା ପଡ଼ିଯିବ।
ଡିଜେ ବାଜିବ ଭାଇ, ପୁରା ତୁମ।
ହଁ, ଠିକ୍ ଅଛି।
ଦୁନିଆ।
ବାସ୍, ଏଇ ଜଲ୍ଦି କାମ କର। ୟା ପରେ ଆମେ କପଡ଼ା ଫପଡ଼ା ଲଗେଇଦେବ ଭାଇ, କପଡ଼ା ଲଗେଇକି ରେଡ଼ି କରିଦିଅ ବାସ୍, କାହିଁକିନା ନା ଆମକୁ ବହୁତ ଜଲ୍ଦି କାମ ସରିବାକୁ ପଡ଼ିବ।
ଆପଣ ପାଗଲା ଅଛନ୍ତି କି ଆପଣ?
ଆଉ ଏମାନେ ଷ୍ଟାଣ୍ଡ ବାଉଁଶକା ସବୁ ଆଣି ପକେଇଛନ୍ତି ଯେତେ ଗୁଡ଼ା ଦରକାର ଏ ଜାଗାର, ମାନେ ଯେମିତି ଷ୍ଟାଣ୍ଡଟା କମ୍ପ୍ଲିଟ୍ ହେଇଯିବ ସେତକ ମାନେ ଜିନିଷ ସବୁ ପହଞ୍ଚିଛି। ଦେଖିପାରୁଛନ୍ତି, ସେମାନେ ହିସାବରେ ସବୁ ଆଣିଛନ୍ତି ଯେ ଏତକ ଭିତରେ ମାନେ ଷ୍ଟାଣ୍ଡଟା କମ୍ପ୍ଲିଟ୍ ହେବ, ସେଥିପାଇଁ ପିଲାମାନେ ଆଣି ପକେଇଛନ୍ତି। ଆଉ ସେ ଭାଇ ଗୋଟେ ପିଲା କାହିଁକି ପଠେଇଲେ ମୁଁ କିଛି ବୁଝିପାରୁନି, କାହିଁକି ନା ୟାର ଆହୁରି ଗୋଟେ ପିଲା ଆସିବାର ଅଛି, ହୁଏତ ଅଲଗା ଜାଗାର ଷ୍ଟାଣ୍ଡ କା ମାରା ଯାଉଥିବ। ଭାଇ, ଆଉ କେଇଠି ଷ୍ଟାଣ୍ଡ କା ମାରା ହେଉଛି ତ?
ବହୁତ ଜାଗା।
ବାବା, ଇଏ ସରସ୍ଵତୀ ପୂଜା ଟାଇମ୍ ନା ଭାଇ, ପୁରା ମାନେ ଆଉ କାଇଁ ଟାଇମ୍ କାଇଁ?
ଭାଇ, ସବୁଆଡେ ଭାଇ, ଘର ନଥିବେ ଭାଇ।
ନା।
ଗୋଟେ ପିଲା ଆସିନାହାନ୍ତି ଆଉ ଟିକେ।
ହଁ ନା, ଇଏ ମାନେ ଷ୍ଟାଣ୍ଡ ବାଲା ଆମେ ଦୁଇଟା କହିଥିଲେ ଯେ ଦୁଇଟା ପିଲା ପଠେଇବା ପାଇଁ, କିନ୍ତୁ ଗୋଟେ ପିଲା ଆଇଛି। ଦେଖାଯାଉ କେତେ ବାଟ ଭାଇ କରୁଛନ୍ତି। ଭାଇ, ତମେ ଏଠି ରହିବା ଦରକାର, କାହିଁ ତମେ ପଳେଇନେ ଆଉ ଏଠି କିଏ କାମ କରିବ? ଷ୍ଟାଣ୍ଡ ବାଲା ଆଇଛି ମାନେ ସିଏ ତ ଷ୍ଟାଣ୍ଡ ମାରିବେ। ଆଉ ଆମ କାମ ଯେ ଏଠି ମାଇକ୍ ବାଲା ଯିବ କିଏ? ଏଇ ଠାକୁର ଆନତେ କିଏ ଯିବ? ମାଇକ୍ କିଏ ଆନତେ ଯିବ? ତୁ ଗୋଟେ କାମ କରୁନୁ, ଛକ କତିକି ଯାଇକି କଥା କହୁନୁ। ଚାଲ, ଆଉ ଟିକେ ଚାଲ, ରାସ୍ତାକୁ ଚାଲ। ଏଠି ଗୋଟେ ଟେନସନ୍ ଭିତରେ ଆମର ଅଛି, ମାନେ କାମଟା କେମିତି କମ୍ପ୍ଲିଟ୍ ହେବ। ଏମାନେ ଏଠି କମେଡ଼ି କରୁଛ। ବେଶୀ ଖୋଳିବନି ଭାଇ, ତାଙ୍କ ହିସାବରେ ସିଏ କରିବେ ନା ତୁ କରିବୁ ତ?
ଗାଡ଼ିଟା ସେ ସାଇକେଲ ଚଢ଼େଇ ଦିଅ, ନହେଲେ ଭାଙ୍ଗିଯିବ, ଲାଷ୍ଟ ପଙ୍କଚର ହେଇଯିବ, କାଢି।
ସେଇଟା ପୋତିବେ ତ ଭାଇ, ସେଇଟା ପୋତିବେ ତ ଭାଇ। ସିଏ କହିବେ ନା ତାଙ୍କ ବାଉଁଶ ଆଇଛି ମାନେ କେଇଟା ପୋତିବେ, ତୁମେ ଜାଣନି ତାଙ୍କ ସେଠି ମୋଟା। ହଁ, ଆଉ ତାହେଲେ ତୁମେ କାହିଁ ଆଉ ଉଠେଇବ କାହିଁକି? ସେ କହିଥିଲେ କି ତୁମକୁ ଉଠେଇବା ପାଇଁ? ତୁମେ ଅଧିକା ମାଷ୍ଟରୀ, ମାନେ ଅଧିକା କଥା ଜାଣ। ତୁମେ କାମ ଖାଲି ଦେଖ ଆଉ ବୁଝାବୁଝି କର, ଠାକୁର କେତେବେଳେ ଆସିବ, ମାଇକ୍ କେତେବେଳେ ଆସିବ, ସେସବୁ ଦେଖାଦୁଖି କର।
ଭାଇ, କାଠ ଛାଡ଼ ଛାଡ଼ ଛାଡ଼। ତୁଇ ଛାଡ଼ ଭାଇ।
କାହିଁକିନା ଷ୍ଟାଣ୍ଡ କାମ ପୁରା ଭାଇ ପହଞ୍ଚିଲେ ମାନେ ବହୁତ ବେଳ ହେଲାକୁ ଭାଇ ଆସିଲେ ନା। ଆମେ ସକାଳ କହିଥିଲେ ଭୋର ଆସିଦିନେ ତୁମେ ଆମ କାମ ସରିଥାନ୍ତାନି, କିନ୍ତୁ ଭାଇ ବହୁତ ଡେରି କରିଦେଲେ। କାହିଁକି ନା ମୁଁ କହିଥିଲି ଭାଇକି 7ଟା 8ଟା ବେଳକୁ ଆଇତେ, କିନ୍ତୁ ଭାଇ ଖାଇ ପିଇକି ପୁରା ମାନେ ଆଇଲେ 8ଟା ବେଳେ। ଆଉ ଭାଇ ସାଙ୍ଗ ଭାଇ ତମର ଆଉ ଗୋଟେ ପିଲା ପହଞ୍ଚିଲେ ମାଡ଼େ। ଇଏ ଭାଇ ମାନେ କିସ ଆମେ କ'ଣ ମାନେ ପଇସା ଦେଇନେ ନା କ'ଣ ବାକିକା ରଖିଛେ ନା କ'ଣ? ତୁମେ ଯେ ଆଉଛ ରୁହ ଭାଇ, ତୁମର ଅଧିକା କଥା ନା। ୟାକୁ ପଠେଇଦେ ମାଇକ୍ ବାଲା କତିକି, ସେ ମାଇକ୍ ଘିନି ଆସୁ। ଯା ତୁ ମାଇକ୍ ବାଲା ଘରକୁ ଯା। ଭାଇ, ଗୋଟେ ଅଧିକା କଥା କହୁଛି ଭାଇ। ମୋର କହିବା ମାନେ ତୁମେ ଗୋଟେ ପିଲାକୁ ପଠେଇକି ତୁମେ ଆଉ କୋଉଠି ଷ୍ଟାଣ୍ଡ ମାରୁଥିଲ ତ? ତୁମେ ତ ଜାଣ ରାତି ପାଇଁ ପୂଜା, ଆମେ କେତେ ଟେନସନ୍ ଅଛି। ଆମେ ସକାଳ 6ଟା ବେଳୁ କହିଥିଲେ ଯେ ଆମ ଷ୍ଟାଣ୍ଡ କାମ ସରିଥିବ, ଦେନ୍ ଆମର ମାଇକ୍ ଠାକୁର ଆସିବ। କିନ୍ତୁ ଏବେ ଟାଇମ୍ କେତେ ହେଲାନି ତୁମେ କୁହ। ମାନେ କିସ ଆଇଛ ମାନେ ଆଗରେ ଭାତ ଖାଇକି ପଳେଇବ ତ? ଏ ଷ୍ଟାଣ୍ଡର ଗୋଟେ ମାନେ ଦେଖ ତ, ଗୋଟେ ବାଉଁଶ ଖାଲି ପୋତା ଯାଇଛି, ଆହୁରି ଭାଇ ତିନିଟା ବାଉଁଶ ମାନେ ପୋତା ଯାଇନି। ମାଲିକ ତୁମର କଥା କହିବ ବଡ଼ ବଡ଼, କିନ୍ତୁ କାମ ଦେଖିଲାକୁ ପିଲା ପଠଉଛି ଗୋଟେ, ଆଉ ଗୋଟେ ଆଉଛି ବେଳ ହେଲାକୁ। ଆଉ ଗୋଟେ କାମ କଲନି, ପୂଜା ଦିନ ଆଇଥାନ୍ତ, ଷ୍ଟାଣ୍ଡଟା ଖୋଲିକି ନେଇ ପଳେଇଥାନ୍ତ। କ'ଣ କହିମି ଭାଇ କି? ଆଉ ଆମ ପିଲା କିଛି ଥିଲେ, ଆଉ ପିଲାମାନେ ଟାଇମ୍ ପାସ୍ କରୁଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ମାଇକ୍ ଆସିଗଲେ ମାନେ ଏ ଜାଗାରେ ଟିକେ ଏନ୍ଜୟ ହେବ, କାହିଁକିନା ଗୋଟେ ବର୍ଷ ପରେ ଏତେ ପଇସା ଭାଇ ଉଠିଛି, ଷ୍ଟାଣ୍ଡ ବାଲାକୁ ଭସେଇ ଦେବା ଏଥର ଭାଇ। ପଇସା ମାନେ ହିସାବ ନାହିଁ ନା ଭାଇ।
ଭାଇ ଆମକାର ପୁରା।
ଭାଇ, ତୁମ ମାଲିକ ସାଙ୍ଗରେ ଯେମିତି କଥା ହେଇଥିଲି ସେମିତି ନ ମାରିକି ତୁମ ହିସାବରେ ଯଦି ଭଲ କି ମାରିବ, ତାହେଲେ ମୁଁ ଏକ୍ସଟ୍ରା ତୁମକୁ 500 500 ଦୁଇ ଜଣଙ୍କୁ ଦେଇଦେବି, ହେଲା? ତୁମ ହିସାବରେ ମାର ପୁରା ଭାଇ। କପଡ଼ା ଫପଡ଼ା ଏବେ ସବୁ ଏବେ ଲଗେଇକି ପଳାଅ। ତୁମେ ସେମିତି କହିବନି ଯେ ମୁଁ ଭାତ ଖାଇତେ ପଳେଇମି, ଇଏ କରତେ, ୟାଙ୍କ ଟାଇମ୍ ପାସ୍ ହବନି ଭାଇ। ଏବେ ସବୁ ଭାଇ ଜଲ୍ଦି କାମ କର। ଏ ଗୋଟେ କାମ କର, ଦୌଡ଼ି ଆଣ, ଦୌଡ଼ି ଆଣ, ଦେଇକି ଭାଇକି ଦେ। ଭାଇ, ସାଇକେଲ ଛକ ଠିଆ କରିବ, ଆମ ପିଲା ଯାଇକି ଦୌଡ଼ିକି ଆଣିବେ। ତ କ'ଣ କହିମି, ଅଜବ କଥା କହୁଛନ୍ତି। ଗୋଟେ ଶାବଳ ନେଇକି ଆଇଛନ୍ତି। ସେନ ଖୋଳିବନି ଭାଇ, ତୁମେ ଗୋଟେ କାମ କର, ଶାବଳ ଆଉ ଗୋଟେ ଘିନି ଆସ। ଏ ସେ ଷ୍ଟାଣ୍ଡ ବାଲା ସେ ସାଇକେଲଟା କେଇଠି ଠିଆ ହେଇଛି କତ?
ସେ ପଳେଇବ।
ପଳେଇବ ଭାଇ। ତୁମେ ଏ ଶାବଳ ଗୋଟେ ଘିନିବ ତ? ତୁମେ ଦିଟା ପିଲା ହେଇଛି ସେ, ତୁମେ ଭାଇ ମାରୁଲ ନା ସେଠି ଯାଇକି ମାନେ ଠିଆ ହେଇକି ଷ୍ଟାଣ୍ଡଟା ଦେଖୁଲ ଯେ? ତୋ ମାଲିକ ଫୋନ କରିଦେଇଛି ମାଡ଼େ ଯେ ଗୋଟେ ପିଲା ମୁଁ ପଠେଇଛି ସେଠିକି, ଆଉ ତୁମେ ଚାଲ ଦେଖା ଦୁଖି କରିବ। ଭାଇ, ଦେଖା ଦୁଖି ନୁହେଁ ଭାଇ, କାମର ଲାଗ। ମୋ ମଥା ଗରମ ହେଲାନି, ଠାକୁର ଆହୁରି ଦିଜେକା ଆସିନାହିଁ।
ପିଲା ପଳେଇବ।
ଏ ଭାଇ, ତୁ ଟେନସନ୍ ନା, ଆମ ଷ୍ଟାଣ୍ଡ ବାଲା ପହଞ୍ଚିଛି, ୟା ପରେ ମାଇକ୍ ବାଲା, ଠାକୁର ବାଲା ପହଞ୍ଚିଯିବ, ଆଉ କିଛି। ଭାଇ, ସେ ପାଉଲଟା ଆମର ଖାଞ୍ଚ ହବ ନା? ଚାଲିଛି କାମ, ଆଉ ବହୁତ ଜଲ୍ଦି ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି, କାହିଁକିନା ଭାଇ ଏଥର କାମରେ ଲାଗିଛନ୍ତି ମାନେ ମୁଁ ଜଣାପଡ଼ୁଛି ଏ ଜାଗାର ଷ୍ଟାଣ୍ଡ କିସ ପାକା ଘର ହେଇଯିବ, କାହିଁକିନା ଭାଇ ଷ୍ଟାଣ୍ଡ ମାରିବ ମାନେ ବେଶୀ ଟାଇମ୍ ଲାଗିବନି। ଭାଇ, କେତେ ମିନିଟ୍ ଆଗ ଥର ଲାଗିଥିଲା? ମାନେ ଅଧଘଣ୍ଟାର ଷ୍ଟାଣ୍ଡ ପୁରା କମ୍ପ୍ଲିଟ୍ କରିକି ଭାଇ ପୁରା ମାନେ ପଇସା କହିଲେ, ଭାଇ ଷ୍ଟାଣ୍ଡ କାମ ସରିଛି ମାନେ ପଇସା ଦିଅ। କିନ୍ତୁ ଏଥର ଭାଇକି ମୁଁ ଖୁସି କରିକି 500 500 ଦେମି, କାହିଁକିନା ଆମେ ବହୁତ ଡେଭଲପ୍ କରୁଛେ ଏଥର। ଭାଇ, ତମେ ଯେତିକ ମାନେ ପୂଜା କରିଛ ଭାଇ, ଷ୍ଟାଣ୍ଡ ମାରିଛ, ବହୁତ ଖୁସି ଲାଗିଛି।
10 ମିନିଟ୍ ଲାଗିବ ଭାଇ।
ଆଉ ଯେମିତି ଆପଣମାନେ ବିଶ୍ୱକର୍ମା ମାନେ ଷ୍ଟାଣ୍ଡକୁ ଯେମିତି ଭଲ ପାଇବା ଦେଇଥିଲେ, ଆଶା କରୁଛି ଏ ଷ୍ଟାଣ୍ଡକୁ ବି ସେମିତି ଭଲ ପାଇବା ଦେବେ। ଇଏ ବି ବହୁତ ସୁନ୍ଦର ହେବାକୁ ଯାଉଛି। ଆଉ ସଜାଣିଆ ସବୁ ଆମ ଏଠି ଭାଇ ଅଛନ୍ତି, ସବୁ କରିବା। ଏ ଭାଇ ବି ଅଛି, ସଜାଣିଆ ଆମେ କରିଦେବା ନା। ଆଉ ଭାଇ ଖାଲି କପଡ଼ା ଫପଡ଼ା ସବୁ ଲଗେଇକି କମ୍ପ୍ଲିଟ୍ କରିଦେବେ, ତା ଭିତରେ ଯାହା ପଟକା ଫଟକା ଲାଗିବ ସେସବୁ ଆମେ କରିଦେବା ଭାଇ।
ଡିଜେ ବାଲା ଯାଇଥିଲି।
ହଁ, କିସ କହିଲା?
ଭାଇ, ସେ କହିଲା ଭାଇ ଆଉ ଟିକେ ବେଳକୁ ଭାଇ ଡିଜେ ଆସିବ।
ଆସିଯିବ ନୁହେଁ ଭାଇ, ତମେ ଗୋଟେ କଥା କହୁଛ।
3ଟା ବେଳକୁ ଭାଇ ଡିଜେ ପହଞ୍ଚିବ ଭାଇ।
3ଟା ବେଳକୁ ତ ପୁରା ଫାଇନାଲ?
ହଁ ଭାଇ।
ସେତେବେଳେ ମୁଁ ଆଉ କହିବନି ଯେ ଭାଇ ଆସିଲାନି ନ ଆସିଲା ସେ।
ଭାଇ, ଆସିବ ଭାଇ।
ହଁ, ନହେଲେ ଭାଇ ଗୋଟେ କାମ କରିବ, ମୋର ଗୋଟେ ଜିଓ ମୋବାଇଲ ଅଛି, ବଜେଇକି ପୂଜା କରିଦେବ।
ଭାଇ, ଜଗନ୍ନାଥ ଡିଜେ ଭାଇ, ଜଗନ୍ନାଥ ଡିଜେ।
ହଁ, ମୁଁ କହିଥିଲି ନା ସେ ଗୋଟେ ଭଲ ଡିଜେ ଦବ ଏଥର। ଭାଇ, ଦେଖୁଛ ତ, ଏଥର ବଜେଟ୍ ମାନେ ଯେମିତି ଆଉ କାମ ସେମିତି।
ଭାଇ, ବଜେଟ୍ ହେଇଛି ମାନେ।
ଦେଖି, ଏଇଠି ସବୁବେଳେ କହିବୁ ତ ବଜେଟ୍ ହେଇଛି, ବଜେଟ୍ ହେଇଛି।
ଭାଇ, ଆପଣ ଏସା କହୁଛନ୍ତି ନା ମୁଁ?
ଆରେ, ମୋର କହିବା ଥରେ କହିନି।
ଭାଇ, ଥରେ କହିଲେ ନା 30।
କାମର ଲାଗ, କାମର ଲାଗ। ବହୁତ ଜଲ୍ଦି ମୁଁ ଷ୍ଟାଣ୍ଡ କାମ ଦେଖେଇବା ପାଇଁ ଚେଷ୍ଟା କରୁଛି ପୁରା କମ୍ପ୍ଲିଟ୍, ଆଉ ପୁରା ବାଉଁଶ ବାଉଁଶ ପୋତିଲା ମାନେ ଶେଷ ହେଲା ପରେ ମୁଁ ଦେଖାଉଛି। ଚଲନ୍ତୁ। ଏବେ ଦେଖିପାରୁଛନ୍ତି ମାନେ କମ୍ପ୍ଲିଟ୍ ହେବାକୁ ଯାଉଛି, ଉପର ସବୁ ହେଇଯାଇଛି, ସବୁ ବାନ୍ଧାବୁନ୍ଧି ହେଇଯାଇଛି, ଦେଖିପାରୁଛନ୍ତି। ତାପରେ ୟା ଉପରେ ସବୁ କପଡ଼ାକା ଲଗାଣିଆ ହେବ, ପାଉଲକା ପକାଣିଆ ହେବ, ଆଉ ଚାରିପାଖେ ଯେତିକ ବାଉଁଶ ଗୁଡ଼ା ଅଛି ସେସବୁ ଲଗାଣିଆ ହେବ। ଆଉ ପିଲାମାନେ ବହୁତ ସ୍ପିଡ଼ କାମ କରୁଛନ୍ତି। ୟା ପରେ ଯାଇକି କପଡ଼ା ଫପଡ଼ା ଲଗାଣିଆ ସରିଲା ପରେ ଯାଇକି ମୁଁ ଭଲ ଭାବରେ ଦେଖାଉଛି, କାହିଁକିନା ପିଲାମାନେ ବହୁତ ଭିଡ଼ ଅଛି। ଆଉ ୟା ପରେ ଆମ ଡିଜେକା ପହଞ୍ଚିବ, ଠାକୁରକା ପହଞ୍ଚିଯିବ, ସବୁ ପହଞ୍ଚିଲା ପରେ ଯାଇକି ଆମର ଏଠି ପୂଜା ଆରମ୍ଭ ହେଇଯିବ, କାହିଁକିନା ରାତି ପାଇନେ ପୂଜା ମାନେ ସିଏ ଗୋଟେ ଟେନସନ୍, ଇଏ ଗୋଟେ ଷ୍ଟାଣ୍ଡ କାମ ଏତେ ମୁଞ୍ଜା କମ୍ପ୍ଲିଟ୍ ହେଇନି, ସିଏ ଗୋଟେ ଟେନସନ୍, କାହିଁକିନା ଏବେ ଟାଇମ୍ ପାଖାପାଖି ଗୋଟେ 1:30 ହେବାକୁ ଗଲାନି, ପିଲାମାନେ ଖାଇନାହାନ୍ତି, ଆଉ ସେମାନେ ବି ଯିବେ ଖାଇବାକୁ। ଖାଇସାରିକି ଆସିଲା ପରେ ଯାଇକି ମୁଁ ଭାବୁଛି ଇଏ ଆମ ଠାକୁର ଆସିଯିବ ଆଉ ମାଇକ୍ ଆସିଯିବ, କାହିଁକିନା ସେ ସବୁ ଆମ ପିଲା ଯାଇକି ବୁଝିକି ଆଇଛନ୍ତି। ମାଇକ୍ ବାଲାକୁ କଲ୍ କରିଥିଲେ ନା, ସେ ମାଇକ୍ ବାଲା କହିଲା କ'ଣ 3ଟା ବେଳକୁ ପହଞ୍ଚେଇ ଦେବ। ହଁ, ଠିକ୍ ଅଛି। ଆଉ ଠାକୁର ବାଲା କତିକି କିଏ କଲ୍ କରୁଛି, ମୁଁ ଏତେ ମୁଞ୍ଜା ଜାଣିପାରୁନି। ଭାଇ, ତମେ ଏକଲା ମୁଁ ଭାବୁଛି ପୂଜାର ପରିଶ୍ରମ କରୁଛ, ଆଉ କେହି ପିଲାମାନେ ବୁଝୁନାହାନ୍ତି। ଭାଇ ସକାଳ ପୂରୁ ଖାଇନାହାନ୍ତି ଏତେ ମୁଞ୍ଜା, ତମେ ଆସିକି ଖାଇଦବ ସେଠି, ଭୁଗୁନି ଆଉ ନୁଚିକା ଅଛି, କାହିଁକିନା ଭାଇ ମଥା ଖରାପ। ସେ ପିଲା ସକାଳ ପୂରୁ କେତେ ବାଟକୁ ଗଲାନି ଜାଣୁ, ହାଟ ଉପରକୁ ଯାଇଥିଲା ଭୋଗ ସଜ ଆଣିବାକୁ। ତାପରେ ଆମର କାହିଁକି ନା ରାତି ପାଇନେ ପୂଜା, ହାଣ୍ଡିକା ସବୁ ଆଇଲା, ଆଉ ନନା ତାକୁ ଯାଇଥିଲା ସେଠି, ନନା କଥା ବୁଝିଲା। କ'ଣ କହିମି?
ମୁଁ ମେନ୍ ହେଇକି ଭାଇ ମୋ କାମଟା ସିଏ କରିଦଉଛନ୍ତି।
ତୁ କିଛି କାମକୁ ନୁହେଁ, ତୁ ଗୋଟେ କାମ କରିବୁ, ଗୋଟେ ଚେୟାର ପକେଇଦେବୁ। ଷ୍ଟାଣ୍ଡ କାମ ସରିଲା ପରେ ସେଠି ବସିକି ଖାତା କଲମ ଧରିକି ଖାଲି ବୁଝାବୁଝି କରିବୁ। ହଁ, କି କିଏ ଆଇଲା ନ ଆଇଲା ସେସବୁ ବୁଝାବୁଝି କରିବୁ, ଆଉ ପୂଜାର କିଏ ଅଛି କି ନାହିଁ ସେସବୁ ଦେଖାଦୁଖି କରିବୁ। କାହିଁକି ନା ଦେଖନ୍ତୁ, ଆଉ ଷ୍ଟାଣ୍ଡ ବାଲାକୁ ଆମେ ଯେତିକ ପଇସା କହିଥିଲେ କିନ୍ତୁ ଅଧିକା ଦେବା, କିନ୍ତୁ ଭାଇ କିନ୍ତୁ ଏଥର ଷ୍ଟାଣ୍ଡ ଯଦି ଭଲ ମାଇଲେ, ଆମକୁ ପସନ୍ଦ ଆଇଲା, ତାହେଲେ ଭାଇ ଯେତିକ ପଇସା ମାନେ ଦେବା କଥା କିନ୍ତୁ ତା ଡବଲ ଦେବା। ଚଲନ୍ତୁ ଦେଖାଯାଉ, ୟା ପରେ କପଡ଼ାକା ଲାଗି ସାରିଲା ପରେ ମୁଁ ଦେଖାଉଛି, ଚଲନ୍ତୁ। ହଁ ଭାଇ, ଆମ ଷ୍ଟାଣ୍ଡଟା ପୁରା ବରାବର କରିଦେଇଛନ୍ତି। ତାପରେ ଏବେ ପାଉଲଟା ତା ଉପରେ ମାନେ ନଗାଣି ଆଉଛି, କାହିଁକି ନା ବର୍ଷାକା ଯଦି ହେଇଯିବ ତାହେଲେ ଭାଇ ଭିତରକୁ ମାନେ ପାଣିକା ପଶିଯିବ, ସେଥିପାଇଁ ପାଉଲ ପ୍ରଥମେ ଘେରା ହବ, ତାପରେ ତା ଭିତରେ ଷ୍ଟାଣ୍ଡ କପଡ଼ା ଗୁଡ଼ା ଲାଗିବ। ସେ ସବୁ ଭାଇ ବହୁତ ଜଲ୍ଦି ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି, ଦେଖିପାରୁଛନ୍ତି। କାହିଁକି ନା ଆଜି ଭିତରେ ଷ୍ଟାଣ୍ଡ ବାଲା କାମ ସରିଲା ପରେ ଯାଇକି କାଲି ଯାଇକି ଆମର ପୂଜାଟା ହବ ନା ଭାଇ। ଆମ ପିଲାମାନେ ବି ହେଲ୍ପ କରୁଛନ୍ତି, କିଛି ଅସୁବିଧା ନାହିଁ। ଆମ ପିଲା ବହୁତ ଅଛନ୍ତି ଆଉ ସେମାନେ ସବୁ ଲାଗାଲଗି କରୁଛନ୍ତି। ଆଉ ଏ ଆମ ପିଲା ଆସିନାହାନ୍ତି, ସବୁ ଆସିଯିବେ, ଖାଲି ମାଇକ୍ ଏ ଜାଗାରେ ବାଜିଗଲେ ସବୁ ପିଲା ଆସିଯିବେ।
ଏଇ ଖସରି ଖସରି ଆଣିତବ ହେଲା, ଖସରି ଖସରି ଆଣିତବ, ସେମିତି ଟାଣିନା ଆସିବନି, କାହିଁକିନା ପାଉଲ ଅଧିକ ଅଛି ଆଉ ସେଥିପାଇଁ ପଛକୁ କରିକି ମାନେ ଲଗେଇ ଦିଆଯାଉଛି। କାହିଁକିନା ଦେଖନ୍ତୁ, ଆଉ ପାଉଲ ମାନେ ଅଧିକ ରହିଥିବାରୁ ଭାଇ କିନ୍ତୁ କାଇଦା କରିଛନ୍ତି, ଆଗରୁ ପକେଇଦେଲେ ନା। ଯଦି ଆମେ ପଛରୁ ପକେଇଥାନ୍ତେ ଭାଇ, ତାହେଲେ ବରାବର ଆସିଥାନ୍ତା। କିନ୍ତୁ ଆମେ ଭୁଲ କାମ କରିଦେଲେ ଯେ ଭାଇ କିନ୍ତୁ ଆଗରୁ ପକେଇଦେଲେ ଆଉ ଖସରିବାକୁ ମାନେ ବହୁତ ଇଏ ହଉଛି। ଆଉ ଏଇଗୁଡ଼ା ଆମକୁ ଗୋଟେ କାମ କରିଦେବ ଭାଇ, ଏଇଗୁଡ଼ାକୁ ଏମିତି ମାନେ କମ କମ ଲବାକୁ ପଡ଼ିବ, ଦେଲେ ବରାବର ପଳିଯିବ। ଆଉ ତମେ ଯେମିତି ଘୋଷାରୁଛ ହେଲା, ଷ୍ଟାଣ୍ଡ ଥିବନି ଆମର ଥିବାନି, ଷ୍ଟାଣ୍ଡ ପଳିଯିବ ପଛକୁ ହେଲା। ସେଥିପାଇଁ ମୁଁ କହୁଛି, ଆଗେ ଆମର ଆଗଟାକୁ ଆଗେ ବରାବର କଣ ଆଗେ ଧର, କଣ ଆଗେ ବରାବର କରିଦିଅ, ଆଗେ କଣଟା ବରାବର କର ଦେଖ ବାସ୍। ତାପରେ ଆସ୍ତେ ଆସ୍ତେ ଉପରକୁ ଟେକି ଟେକି ତଳମୁଆ ଖସି ଦିଅ, କାହିଁକିନା ପାଉଲ ଅଧିକ ଅଛି ଭାଇ। କିନ୍ତୁ ଏଥର ବଡ଼ ପାଉଲ ଆମକୁ ଦେଲେ, ବହୁତ ଖୁସି ଲାଗିଲା। ଆମେ ତ ଛୋଟ ପାଉଲ କହିଥିଲେ, କିନ୍ତୁ ଭାଇ ତାଙ୍କ ହିସାବରେ ଦେଇଛନ୍ତି, ବଡ଼ ପାଉଲ ଦେଇଛନ୍ତି। ଭାଇ ଝଗଡ଼ା ନାହିଁ ଭାଇ, ପୂଜା ଇଏର କାହିଁ ଝଗଡ଼ା କରୁଛ ଭାଇ? ଏଇ ଏଇଟା ଗୋଟେ କାମ କର, ସାଇଜ କର, ସାଇଜ କର, କଣ ଧର ଭାଇ। ସେମାନେ ଆମ ପିଲାମାନେ ଜାଣନ୍ତିନି, ତମେ ଟିକେ ହେଲ୍ପ କରିଦିଅ, ଭଲ କି ଲଗେଇ ଦିଅ, କାହିଁକିନା ଷ୍ଟାଣ୍ଡ ବାଲା ଏଠି ଗୋଟେ ଅଛି ଆଉ ସେ ଜାଗାରେ ଗୋଟେ ଅଛି, ଦୁଇ ଜଣ ଅଛନ୍ତି ଆଉ ଆମ ପିଲା ସବୁ ହେଲ୍ପ କରିଦେଉଛନ୍ତି। ଭାଇ ଏଇଟା ଆଗ ପୁରା ବନ୍ଦ କରିଦେବେ ତ? ହଁ ବାସ୍, ଇଏ ଗୋଟେ ବରାବର ହେଲା ଏଥର। ଆଉ ଚଟଟା ଭାଇ ଟିକେ ବଙ୍କା ହେଇଗଲା, ଟିକେ ସାଇଜ କଲେ ମାନେ କଣ ଗୁଡ଼ା ଧରିବ ହେଲା। ସେ କଣ ଯେମିତି ଟେକି ଯାଇଛି, ଏ କଣ ଯେମିତି ମାନେ ଉପରକୁ ପଳେଇ ଯାଇଛି, ସେ ସବୁ ସାଇଜ କରିକି ଲଗାଅ, ଦେନ୍ ପାଉଲ ବରାବର ବସିଯିବ। ପଛ ବାନ୍ଧିଦବା ହେଲା, ତାପରେ ଏ ପାଖ ଯେତିକ ଗ୍ୟାପ୍ ବାହାରିବ ଏମିତି ବାନ୍ଧିଦବା ହେଲା। ସାଇଡ୍ ବି ଆମର ଅଧା ବନ୍ଦ ହେଇଯିବ, ଏମିତି ବନ୍ଦ ହେଇଯିବ ହେଲା, ବୁଝିପାରିଲେ? ଆମେ ତ ଆଉ ପାଉଲ ଗୁଛିବାନି ନା, ଏ ପାଉଲ ଏମିତି କରିକି ବାନ୍ଧିଦବା ହେଲା। ଆଉ ଯେ ମଝିରେ ସବୁ ରହିଛି, ଢେର ଗୁଡ଼ା ପାଉଲ ରହିଛି, ହଁ ସେଗୁଡ଼ା ପଛକୁ ସବୁ ଯିବ ନା, କାହିଁକିନା ପିଲାମାନେ ଆମ ପିଲାମାନେ ବି ଲାଗାଲଗି କରିକି ଯାଇକି କମ୍ପ୍ଲିଟ୍ କରୁଛନ୍ତି। ତାପରେ ଯାଇକି ୟା ଭିତରେ ଷ୍ଟାଣ୍ଡ କପଡ଼ା ଗୁଡ଼ା ଲାଗିଯିବ। ଆଉ ଠାକୁର ଯିଏ ଜାଗାରେ ବସିବ ସେ ଜାଗାରେ ଆମେ ଟିକେ ମାନେ ଝଟାଝୁଟି କରିକି ଛଞ୍ଚକା ଦେଇଦେବା। ହଁ ସେସବୁ ଭାଇ ଗୋଟେ ପହଁରା ଆଣିକି ଝଟେଇ ଦିଅ, ସେ ଜାଗାରେ ଅଛି। ହଁ ସେଠି ବରାବର ସଫା କରିଦେବା, କେନା ନା ଭାଇ ସେଟା ଆହୁରି ମାନେ ପାକୁ ମାନେ ଲଗେଇବାକୁ ପଡ଼ିବ, ବେଶୀ ଫାଙ୍କା କରିଦେଇଛ ଭାଇ, ଏକଲା ହବନି, ଆଉ ଜଣେ ଲାଗିଥବ ଭାଇ। ତମେ ଯାଇକି ଭିତରେ ସେ ଏଇ ପାଖଟା ଟିକେ ସେ ପାଖକୁ ଦିଅ ନା, ଏଇ ପାଖଟା, ଏଇ ପାଖଟା, ବାସ୍ ଏଇ ପାଖଟା ସେ ପାଖ ଆହୁରି ଯିବ ହେଲା, ଦେନ୍ ବରାବର ଆସିବ। ଠିକ ଅଛି, ପାଉଲ ଖାଞ୍ଚିଲା ଶେଷ ହେଲା ପରେ ମୁଁ ଦେଖାଉଛି କପଡ଼ା କେମିତି ଲାଗୁଛି, ଚଲନ୍ତୁ।
ତାର ଗୋଡ଼।
ସୁନ୍ଦରୀ ହେଇଛୁ ବୋଲି ବେଶୀ ଫୁଲେଇ ହଉଛୁ।
ଏ ବର୍ଷର ସୁପରହିଟ ନାଟକ।
ଏବେ ଦେଖିପାରୁଛନ୍ତି, ଫାଇନାଲି ଆମ ଷ୍ଟାଣ୍ଡ କାମ କମ୍ପ୍ଲିଟ୍ ହେଇଛି, କାହିଁକିନା ଷ୍ଟାଣ୍ଡ କପଡ଼ା ବେଶୀ ଆସିନାହିଁ। ଆଉ ୟା ଭିତରେ ଯେତିକି ଆମେ ପାରିଛେ ସେତିକି ମାନେ ସଜେଇଛେ। ଆଉ ସଜାଣିଆ ସଜ ବହୁତ ଗୁଡ଼ା ଆସିଛି। ଦେଖିପାରୁଛନ୍ତି, ପିଲାମାନେ ସବୁ ଲଗାଣିଆ ଷ୍ଟାର୍ଟ କରିଦେଇଛନ୍ତି, କାହିଁକିନା ଆହୁରି ପଟକା ସଜ ସବୁ ଲାଗିବ। ସେତିକି ଗୋଟେ ଦୌଡ଼ି କରିଛନ୍ତି ସେ ଭାଇ। ଏଇ ବାଟେ ଆମର ଚୁନି ଲାଇଟ୍କା ଖାଞ୍ଚାଣିଆ ହବ। ଆଉ ସେସବୁ ରାତିରେ ଆପଣ ଭଲ ଭାବରେ ଦେଖିପାରିବେ, କାହିଁକିନା ଆମ ପୂଜା ମାନେ କାଲି ସକାଳ, ସେଥିପାଇଁ ଆମେ ଆଜି ସବୁ କମ୍ପ୍ଲିଟ୍ କରିଦେଉଛେ। ଆଉ ଷ୍ଟାଣ୍ଡ ବାଲା ପିଲାକା ସବୁ ଅଛନ୍ତି, ଏମାନେ ସବୁ ଲାଗାଲୁଗି କରୁଛନ୍ତି। ଆଉ ଯେତେ ଗୁଡ଼ା ସଜ ଆସିଛି ସେସବୁ ସଜେଇ ଦିଆଯିବ। ଆଉ ଆମର ମଇଦାକୁ ଫୁଟେଇକି ଅଠା କରିଦେଇଛନ୍ତି ସେସବୁ। ଏବେ ପିଲାମାନେ ସମସ୍ତେ କାମରେ ଲାଗି ଯାଇଛନ୍ତି, କାହିଁକିନା ବହୁତ ପିଲାମାନେ ପଳେଇଗଲେଣି। ଏବେ ଟାଇମ୍ ପାଖାପାଖି 2ଟା 2:30 ହେଲାନି। ସେଥିପାଇଁ ପିଲାମାନେ କହିଲେ, ଭାଇ, ଆମେ ଘରକୁ ପଳେଇଗଲେ ଆଉ ଖାଇକି ଆସିବା। ମୁଁ କହିଲି, ହଉ ଠିକ୍ ଅଛି, ଟେନସନ୍ ନିଅନି, କାହିଁକିନା 4ଟା 5ଟା ବେଳକୁ ଆମର ମାଇକ୍ ଆଉ ଠାକୁର ଆସିଯିବ। ତାପରେ ଯାଇକି ଏ ଜାଗାରେ ଟିକେ ଭଲ ଲାଗିବ ଆଉ ପିଲାମାନଙ୍କୁ ଟିକେ ଖୁସି ଲାଗିବ, କାହିଁକିନା ଗୀତ ଫିତ ବାଜିଲେ ଯାଇକି ସବୁ ପିଲା ପହଞ୍ଚିଯିବେ। ସେଥିପାଇଁ ପିଲାମାନେ ବହୁତ ଜଲ୍ଦି ସଜେଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏଇଟା ଦେଖିପାରୁଛନ୍ତି ଭାଇ, ଏଇଟା ଆଗରେ ଲଗିଲେ ମାନେ ଠାକୁର ଦେଖାଯିବନି। ଏଇଟା ଯାହା ଲଗେଇବେ ଭିତରେ ଲଗାଅ। ଆଉ ହଁ, ତମେ ଯଦି ତୁମକୁ ଭଲ ଲାଗୁଛି ସେଠି ଲଗାଅ।
ନା ଭାଇ, ଠାକୁର ପାଖରେ ଏଇଟା ଭଲ ଲାଗିବ।
ନା, ସେଟା ଲଗେଇବା, ସେଟା ମୁଁ ରଖିଛି।
ହଁ ଭାଇ, ସେଇଟା ଠାକୁର ତ ଏଇଠି ବୁଲିବ ନା, ଏଇଠି ଲଗେଇବା। ଏଇଠି
ଆଉ ଏ ଭାଇ ବୁଝାବୁଝି କରୁଛନ୍ତି, କିନ୍ତୁ ତାଙ୍କ ହାତ କେହି ଆଡ଼କୁ ପାଉନାହିଁ। ସେଥିପାଇଁ ସେ ଭାଇ କିଛି କରିପାରୁନାହାନ୍ତି। ଖାଲି କଥାରେ ମାନେ ବଡ଼ ବଡ଼ କଥା କହୁଛନ୍ତି, ଏଠି ଲଗାଉ, ସେଠି ଲଗାଉ। କିନ୍ତୁ ଭାଇ କିନ୍ତୁ ହାତ ନ ପାଉ, କିନ୍ତୁ କାମ କରୁଛନ୍ତି, ଏଟା ସେଟା ବଢ଼େଇ ଦେଉଛନ୍ତି। ଆଉ ସେ ଭାଇ ଭିତରେ କାମ କରୁଛନ୍ତି। ଷ୍ଟାଣ୍ଡ ବାଲା ପିଲା ଦୁଇ ଜଣ ଅଛନ୍ତି, ସେମାନଙ୍କୁ ସବୁ କାମ ଶେଷ ହେଇସାରିଲା ପରେ ପେମେଣ୍ଟ କରିକି ପଠେଇଦେବା, କାହିଁକିନା ତାଙ୍କ ମାଲିକକୁ ଆମେ କହିଛେ, ଭାଇ, ଆଉ ତମ ପିଲା ଏଠି ଷ୍ଟାଣ୍ଡ କାମ କମ୍ପ୍ଲିଟ୍ କଲା ପରେ ଯାଇକି ଆମେ ପେମେଣ୍ଟ ପଠେଇଦେବା। ଆଉ କିଛି ଆଡ଼ଭାନ୍ସ ଆମେ ଦେଇଥିଲେ ନା ଷ୍ଟାଣ୍ଡ ବାଲାକୁ। ଆଉ ଭାଇ, ପୁରା ପଇସା ଦେଇକି ଛାଡ଼ିଦେବା, ହେଲା, ଠିକ୍ ଅଛି।
ଭାଇ, କଥା ହେଲା କେତେ ଟଙ୍କା ଦେଖିଲୁ?
କଥା 2000 ହେଇଲା ନା?
ଆଉ ଷ୍ଟେଟ୍ ବାଲା କଥା 2000 ହେଇଥିଲା।
କେତେ ହେଇଲା କି?
ହଁ, ମୁଁ ବି ଦେଖିଲି। ଦିଅ, ଛାଡ଼ ବନି ଭାଇ। ଷ୍ଟେଟ୍ ବାଲା କେତେ? ଷ୍ଟେଟ୍ ବାଲା ଭାଇ 700 ଟଙ୍କା।
700 ଟଙ୍କା ନା?
ଭାଇ, 700 ଟଙ୍କା।
ହଁ, 700 ଟଙ୍କା ଦେଇଦେବା। ଆଉ ସେ ଦୁଇ ଜଣ ପିଲା ଯେ ଏକ୍ସଟ୍ରା କାମ କରୁଛନ୍ତି, ସେମାନଙ୍କୁ 500 500 ଦେଇଦେବା, ଠିକ୍ ଅଛି? କାହିଁକିନା ଆମେ ହିସାବ ଖାତା ଏଇ ଜାଗାରେ ରଖିଛେ। ସେଠି ଷ୍ଟାଣ୍ଡ କାମ କମ୍ପ୍ଲିଟ୍ ହେଇନାହିଁ। ହେଇସାରିଲା ପରେ ଆମେ କ'ଣ କରିବା ନା, ସେଇ ଜାଗାରେ ଗୋଟେ ଟେବୁଲ ପକେଇକି ଆଉ ସେ ପିଲାମାନେ ବୁଝାବୁଝି କରିବେ। ଆଉ ପିଲାମାନେ ବହୁତ ସୁନ୍ଦର ଭାବେ ସଜାଣିଆ ଷ୍ଟାର୍ଟ କରିଦେଇଛନ୍ତି। ଦେଖାଯାଉ କେତେ ବାଟ ଯାଉଛି, କାହିଁକିନା ଆଜି ଭିତରେ ଏ କାମ ସବୁ ଶେଷ ହେଇଯିବ।
Anxiety, filling up every space, no privacy. And silently, it could build and build until you finally see, whoa, it's taking over, damn, no closure, moving closer. No exposure, I just wanna be a loner. Some can't stay sober, looking over all their shoulders, like moving boulders just to get out of the home. It sucks, I've had enough, I don't wanna feel the stuck under the rug, all my problems that I shove. I got nightmares in my head, I fear that the thoughts build up until I can't hear, that my mind fills up into a creature, and it haunts me somewhere much deeper. I got nightmares in my head, I fear that the thoughts build up until I can't hear.
ଆଉ ଏଥର ଆମେ ଟିକେ ଅଲଗା ପ୍ରକାର କରୁଛେ, କାହିଁକିନା ଯେମିତି ବିଶ୍ୱକର୍ମା ପୂଜାରେ ଆମେ ଦୁଇଟା ଦଉଡ଼ି କରିକି ଆଗକୁ ବଢ଼େଇଥିଲେ ପଟିକା ଲଗେଇବା ପାଇଁ, ସେ ସିଷ୍ଟମଟା ଆମେ କରିନୁ।
ଡିଜା ଯିବ।
ହଁ, ତାପରେ ଆମେ କ'ଣ ସିଷ୍ଟମ କରିଛେ ନା, ସେ ଦଉଡ଼ି ଖାଞ୍ଚି ଦେଇଛେ ସେ ଜାଗାକୁ, ସେତକୁ ଆମର ପଟିକା ଲାଗିବ ନା ଭାଇ, ସେ ଜାଗାରେ।
ଦେଖୁଛୁ ଭାଇ।
ହଁ, ଠିକ୍ ଅଛି, ପଟିକା ଆଇଛି। ଆଉ ସେ ଜାଗାରେ ଲାଗିଲା ପରେ ଯାଇକି ଏ ପାଖରେ ବି ଲାଗିବ। ଆଉ ୱେଲକମ୍ଟା ଆମର ଆଗରେ ଲାଗିବ। ଭାଇ, କଲର୍ କରିଦେଇଛି ଅଠାକୁ। ହଁ, ମୁଁ ଭାବିନି ଝାଡ଼ଗୁଣ୍ଡି ପକେଇଦେଲ।
କିସରେ?
ଆଉ ଏଇ ଜାଗାରେ ଆମେ ଠାକୁରଟା ବସେଇବା। ଠିକ୍ ଅଛି ଭାଇ, ତାହେଲେ ଆମକୁ ଗୋଟେ କାମ କରିବାକୁ ପଡ଼ିବ। ହଁ, ବାସ୍, ସେଇ ଜାଗାରେ ଲଗେଇବ। ଆଉ ଏଠି ଗୋଟେ ବଡ଼ ଦଉଡ଼ି କରିଦେବ। ବଡ଼ ଦଉଡ଼ି କଲା ପରେ ଏଠି ଯଦି ଗୋଟେ କଞ୍ଚା ଥିବ, ହେଲା, ବାଉଁଶ, ସରୁ ବାଉଁଶ, ସେଟା ଲଗେଇ ଦେଇକି ଦଉଡ଼ି କରିକି ଏଇ ଜାଗାରେ ଦଉଡ଼ି କରିକି ପୁରା ଠାକୁର ମାନେ ଉପରକୁ ଯେମିତି ରହିବ। ହଁ, ସେଟା ସେଠି ଲଗେଇଦେ। ହଁ, ହବ, ଠିକ୍ ଅଛି, ଯାଅ। ଏ ପାଖକୁ ସେ ପାଖକୁ ଲଗାଅ। ହଁ, ଏ ପାଖକୁ ଆଉ ସେ ପାଖକୁ ଲଗାଅ। ଦେଲେ ଆମକୁ ସୁବିଧା ହବ ଏ ପାଖରେ ଗୋଟେ ଦଉଡ଼ି ବାନ୍ଧିବା ପାଇଁ। ଦେଲେ ଆଉ ଦଉଡ଼ିଟା ବାନ୍ଧିଲା ପରେ ଆମେ ୟାକୁ ସେତେବେଳେ ବି କିଛି କରିପାରିବା, ହେଲା। ଯଦି ଠାକୁର ବସିଲା, ଯଦି ଆଗକୁ ବସିଗଲା, ତାହେଲେ ଆମେ କ'ଣ କରିବା, ୟାକୁ ସାଇଡ୍ ବି କରିପାରିବା, ହେଲା, କିଛି ଅସୁବିଧା ନାହିଁ। ଆଉ ଭାଇ ଆମର ପୁରା କଲରଫୁଲ୍ କରିଦେଇଛନ୍ତି ଅଠାକୁ। କ'ଣ ମିଶେଇଲ ଭାଇ, ତାର କାରଣ କ'ଣ?
ଭାଇ, ଏଥିରେ ଏଇ କିରାସିନ ସହ ରଙ୍ଗ ଥିଲା। ଏଇ ଗରମ ଥିବାରୁ ଅଠାଟା ପୁରା ମିକ୍ସ ହେଇଗଲା।
ସେଇ ପାଇଁ ମାନେ କଲର ହେଇଗଲା ନା? ବହୁତ ସୁନ୍ଦର କଲର ହେଇଛି। ମୋ ଡିଜେରେ ମୁଁ ଭାବୁଛି ଲଗେଇବି। ଚલો ଭାଇ, ତୁମେ ୱେଲକମ୍ଟା ଧରିକି ଗୋଟେ କାମ କର, ସେ ଜାଗାରେ ଲଗାଅ। ଭାଇ, ଭଲ ଭାବରେ ଦେଖିଲ କ'ଣ ଆଣିଛ। ହଁ, ଠିକ୍ ଅଛି।
ଏବେ ରଖିଦେ, ଯେତେ ଠାକୁର ଆଇବେ।
I ଦେଖୁন ଭାଇ, ପୁରା କଲରଫୁଲ।
ହଁ।
ଭାଇ, ଆପଣଙ୍କ ଗାଲରେ ଲଗେଇବି?
ନାଇଁ, ଏବେ ହୋଲିକା ଆସିନାହିଁ, ଏ ସିଜନ ଲଗାଉନି। କାହିଁକିନା ଆମ ସଜାଣିଆ ସଜ ବହୁତ ଗୁଡ଼ା ଅଣାଯାଇଛି, ସେଥିପାଇଁ ତା ଭିତରେ ଦେଖିପାରୁଛନ୍ତି ପିଲାମାନେ ପୁରା ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ଆଉ ଗୋଟେ କଥା, ଆଉ ମାଇକ୍ ବାଲା ଆସିଲା ପରେ ଯାଇକି ଏ ଜାଗାର ଲାଇଟ୍ ସଜ ବି ଆସିଯିବ, ଆମ ମଲ୍ଟି ଲାଇଟ୍, ଲେଜର ଲାଇଟ୍ ସେସବୁ। ସେ ଭାଇ ଏଇ ଜାଗାରେ ଆସିଲା ପରେ ଆମେ କହିଦେବା କେଉଁ ଜାଗାରେ ସବୁ ମଲ୍ଟି ଲାଇଟ୍ ଲାଗିବ, ଲେଜର ଲାଇଟ୍ ଲାଗିବ, କାହିଁକିନା ରାତିର ମାନେ ଟିକେ ଅଲଗା ପ୍ରକାର ଦେଖାଯିବ। ଏବେ ତ ମାନେ ଟାଇମ୍ ହେଇନାହିଁ ସନ୍ଧ୍ୟା ହେବାକୁ। ଆଉ ଷ୍ଟାଣ୍ଡ ବାଲା ପଳେଇଗଲା ପରେ ଯାଇକି ଡିଜେ ବାଲା ଆସିନେ, ଆମକୁ ଡିଜେ ବାଲା ଆଗେ ଦରକାର, କାହିଁକି ନା ଭାଇ ତାରି ପାଖରେ ସବୁ ଲାଇଟ୍ ସଜ ଆସିବ। ଭାଇ କିନ୍ତୁ ମନ ଖୁସି, କାହିଁକି ନା ଏ ବର୍ଷ ଟିକେ ଚାନ୍ଦାଟା ବେଶୀ ଦେଇ ଦେଇଛନ୍ତି ନା, ସେଇ ପାଇଁ ଖୁସି। ଭାଇ, କେତେ ଟଙ୍କା ଦେଇଛନ୍ତି କହିଲ? 35 ଟଙ୍କା। ସେଇ ପାଇଁ ଏତେ ଲାଚୁଛନ୍ତି। ଯଦି ଭାଇ 35,000 ଦେଇଥାନ୍ତେ, ମୁଁ ଭାବୁଛି ଇଏ ଗତି କରୁଥାନ୍ତା ଭାଇ। କିନ୍ତୁ ମନ ଖୁସି। କିନ୍ତୁ ଭାଇ ଏଇ ପିଲା ଆମକୁ ଟିକେ ବହୁତ ହେଲ୍ପ କରିଛନ୍ତି, ଦେଇଛନ୍ତି କେତେ ଭାଇ? 700 ଟଙ୍କା ନା? 700 ଟଙ୍କା ଦେଇଛନ୍ତି।
ଭାଇ, ଇଏ ତ 50 ଟଙ୍କା ଦେଲେ। ତାପରେ ଦେନି।
ଭାଇ, ଏଠି କମେଡି କରୁଛ। ସେ ଭାଇ ଯେ ପୁଣି ଆସିକି ତୁମେ ଖାତାରେ ବସେଇନ, ତମେ କଣ କରୁଛ? ତମେ ବୁଝାବୁଝି କରୁଛ ନା ଏଠି?
ଭାଇ, ମୁଁ
କଣ୍ଟ୍ରୋଲ। ହଁ।
16,000 ଟଙ୍କା ଦେଇଛି।
16,000, 16 ଟଙ୍କା ଦେଇଛ ନା? ତମେ ଗୋଟେ କଥା କହୁଛ, 35 ଟଙ୍କା ଦେଇକି ଭୁଲେଇ ଦେଲ, 5 ଟଙ୍କା କହିଲ। ରୁହ ରୁହ ରୁହ, ତୁମେ ଟୋଟାଲ 40 ଟଙ୍କା ଘିନିକି ଆଇଥିଲ, 5 ଟଙ୍କା କୁରକୁରି ଖାଇଦେଲ ନା?
5 ଟଙ୍କା କୁରକୁରି ଖାଇ।
ଏଠି କିଛି ମୁଁ ମେଳା ବସେଇଛି। ହଁ।
ଭାଇ।
ହଁ ଭାଇ କହିକି ଚାରିଥର ଡାକିଲନି ଭାଇ, ତା ପଇସା ଟା ବସେଇବ ତାପରେ।
500 ଟଙ୍କା ଦେଇଛନ୍ ଭାଇ।
ହଁ? 500 ଟଙ୍କା ଭାଇ, ଏଟା ତ କାଟାଣିଆ ହେଇଛି, 500 ଟଙ୍କା, 50 ଟଙ୍କା।
ସେ ଭାଇ ନିଜେ ଭାଇ କାଟିଥିଲେ, ମୁଁ ବସିଥିଲି।
ହଁ, ଠିକ ଅଛି, ଯାଅ।
ମୁଁ ଦଉଛି ତମକୁ, ଯା ତ।
ଭାଇ, ସେ ପିଲା ସେଠି ଠିଆ ହେଇଗଲା କେନେ, ତାକୁ ଧରତେ ଦେଇଦେଲ ତ।
ଦେବି ଦେବି।
ଏ ଆରାମସେ ଭାଇ, ସେ ଷ୍ଟାଣ୍ଡ ବାଉଁଶରେ ଆରାମସେ ଦିଅନ୍ତୁ।
ଥାଉ ଥାଉ, ତା ଦେହରେ ଦେନି, ସେ ଶୁଖିଯିବ ଆରାମ।
ହଁ, ଠିକ ଅଛି, ସେ ଶୁଖିଲା ପରେ ରହିଯିବ ହେଲା। ଭାଇ, ଏ ପାଖକୁ ଦିଅ, ଏଟା ପାଇବନି, ଏଟା ଛୁଟି ଆମେ ଆଣିଛୁ। କ'ଣ ଟିକେ ପଇସା ତ କମ ହେଇଗଲା ନା ଭାଇ? ଆମେ ଦୁଇ ପିସ୍ ଆଣିବା ପାଇଁ ଭାବିଥିଲେ, କିନ୍ତୁ ଗୋଟେ ପିସ୍ ଆଣିଲେ। ଏଟା ଗୋଟେ କାମ କର ଭାଇ, ଏଟା ଅଠାରେ ରହିବନି, ୟାକୁ ଗୋଟେ କାମ କରିବ, ଅଠା ଲଗେଇକି ଦୌଡ଼ି ବାନ୍ଧିଦବ ହେଲା, ନହେଲେ ଶେଷରେ ମାନେ ଅଧାରେ ଗଳି ପଡ଼ିବ ଗା ହେଲା। ଭାଇ, ମୋ ଇଜ୍ଜତ କଥା।
ହଁ, ଗଳି ପକେଇ ସେଠି। ଏଇଟା ଭାଇ ପକାଇ ଦେଇଛ।
ହଁ, ଠିକ ଅଛି, ତାକୁ ବାନ୍ଧିବାକୁ ପଡ଼ିବ, ସେମିତି ରହୁନାହିଁ ଅଠାରେ, କାହିଁକିନା ଏମାନେ ପାଉଲିରେ ସେମିତି ଲଗେଇ ଦେଇଥିଲେ।
ଭାଇ, ପଡୁଛି।
କିଛି ସଜ ଦେଖନ୍ତୁ, ୟା ଭିତରେ ପିଲାମାନେ ସଜେଇ ଦେଇଛନ୍ତି। ଆଉ ଏଇଟା ଆମର ଠାକୁର କତିରେ ରହିବ। ଭାଇ ବଢ଼ିଆ ସିଷ୍ଟମ କରିଛନ୍ତି, କାହିଁକିନା ଏବେ ଦୁଇ ପାଖରେ ବାନ୍ଧାଣିଆ ହେଇଛି, ତାପରେ ସେତେବେଳେ କ'ଣ କରିବେ ନା ଗୋଟେ ସାଇଡ୍ ଖୋଲିଦେବେ, ତାପରେ ଠାକୁର ଯେ ଜାଗାରେ ବସିବ ସେଇ ଜାଗାରେ ଆମେ ଲଗେଇଦେବା। ଆଉ ପିଲାମାନେ ୟା ଭିତରେ କେମିତି ଲୁକ୍ଟା କରିଛନ୍ତି ମୁଁ ଭଲ ଭାବରେ ଦେଖେଇ ଦେଉଛି। ପିଲାମାନେ ବହୁତ ମେହନତ କଲେନି, କାହିଁକିନା ଏବେ ଟାଇମ୍ ମାନେ 3ଟା ହେବାକୁ ଗଲାନି, ପିଲାମାନେ ଆହୁରି ଖାଇନାହାନ୍ତି, ଏମାନେ ଯିବେ। ଷ୍ଟାଣ୍ଡ ବାଲା ତା କାମ ବି ଶେଷ ହେଇନାହିଁ। ସେ ଭାଇ ତ ଏବେ ଥିଲେ, ମାନେ ସେତେବେଳେ ଥିଲେନି, ଏବେ ଆସିଲେ। ଭାଇକି କ'ଣ କହିବି, ଇଏ ଭାଇ ଥକି ଗଲେନି, ମାନେ ଦେଖନ୍ତୁ ପେଟ ତ ବଥା ହେଇଗଲାନି, ଭାଇ ଖାଇନାହାନ୍ତି ସକାଳୁ। ଭାଇ, ୟାକୁ ମୁଁ କହିଥିଲି ସେଠି ଲୁଚି ଆଳୁଦମ ବଇଛି ଖାଇ ଦେଇତେ, ତୁମେ ଖାଇନ ନା ଭାଇ? କ'ଣ ତମେ ଭାଇ ସକାଳୁ
ଏଇଠି, ହଁ, ଏଇଠି।
ଭାଇ, ସେଟା ଅଲଗା ଜାଗାରେ ଲଗାଅ, ସେଟା ଷ୍ଟାଣ୍ଡ ଆଗରେ ଲଗାଉନି ହେଲା। ଆଉ ଯେତିକ ସଜ ଅଛି ଫଟାଫଟ ଲଗାଅ, ତାପରେ ଗୋଟେ କାମ କର, ପଟକା ସଜ ଗୁଡ଼ା ଲଗାଅ, ମାଇକ୍ ଆସିଯିବ, ସିଏ ଲୋକ ତ ଘିନିକି ଆଇବ, ତୁମର ଏତେ ଟେନସନ କେନ? ମୁଁ ଭାବୁଛି ଇଏ ଅପରେଟର ହବ ବିନି ଭାଇ, ମୋ ମଥା ଖାଇ ଦେଇ ସାରିଲାନି, ମାନେ କାଲି ପାଖରୁ କହୁଛି ଭାଇ ମାଇକ୍ ବାଲା ଆସିନେ।
ଲୋକ ଆସିବ।
ମୁଁ ତ ଭାଇ ତାକୁ କହିଛି ଅପରେଟର ମାନେ ପଠେଇତା ନା କହିଛି, ମୁଁ କହିନି ଆମ ପିଲା ଅଛି ବଜେଇ ଦବ, ତୁମେ ଟେନସନ ହଉଛୁ କେନେ?
ଭାଇ, ଯଦି ଅପରେଟର ଆଇଲା।
ଠିକ ଅଛି ଭାଇ, ବହୁତ ଖୁସି। ଅପରେଟର ଆଇଲା ମାନେ ଆମେ ଫୋନ କରିବା। ଏ ଭାଇ, ଅପରେଟର ଯଦି ଆଇଲା ଆମେ ତାକୁ ଫୋନ କରିବା। ହଁ, ଏଠି ପ୍ରାଇଭେଟ କଥା ହେଇଯିବା ଭାଇ। ଯଦି ଅପରେଟର ଆସିଲା, ତୁମେ ଉପରକୁ ଚାହୁଁ ଭାଇ, ଆମେ ଷ୍ଟାଣ୍ଡ ପଛରେ କଥା ହଉଛେ, କାହିଁକି ନା ସେମାନେ ସବୁ ଭିତରେ ଅଛନ୍ତି। ହଁ, ସେ ପାଟି କରୁଛନ୍ତି, ଆମେ ତୁମ ଉପରେ ଫୋକସ୍ କରୁଛେ। ଯଦି ସେ ଅପରେଟର ପଠେଇଲା, ଆମେ ତା ମାଲିକକୁ ଫୋନ କରିବା ହେଲା, ଆମେ କହିବା ଅପରେଟର ଆମ ଦରକାର ନାହିଁ, ମାନେ ପଇସା କମ ଦେବା।
2000 ଟଙ୍କା।
ବାସ୍, କାହିଁକି ନା ତମେ ଅପରେଟର ରହିବ। ହଁ, ହବ ଟଙ୍କେ କିସ ଭାଇ, 5 ଟଙ୍କା ଦେନେ ବି ହବ, କିନ୍ତୁ ସେ ଭାଇ କତିର କଥା, ସେ ଭାଇ ହଁ, ତା ଖାତାରେ ତା ନାମଟା ଅଛି, ଦେଖିଲବ। ହଁ ଭାଇ, କିସ ତା ଖାତାରେ ତ ଦେଖିବ।
I Rakesh.
ଠିକ ଅଛି, ଚଲନ୍ତୁ, ସଜାଣି କାମ ସରିଲା ପରେ ଯାଇକି। 600 ନା? ହଁ, ଠିକ ଅଛି, କାହିଁକି ନା ପିଲାମାନେ ଏଥର ବହୁତ ପଇସା ଦେଇଛନ୍ତି।
ଭାଇ, ଏ ପିଲାକୁ ଦେବୁ।
କ'ଣ କରୁଛ ଭାଇ?
ଏ ଭାଇ, ଷ୍ଟାଣ୍ଡ ବାଲା କାମ ସରିଲା ପରେ ତାକୁ ପଇସା ଦେଇଦେବେ। ପଇସା ଦେଲା ପରେ ତାପରେ ଆମେ ଏଇଠି ସବୁ ଗୁଛାଗୁଛି କରିକି ପଳେଇଯିବା। ତାପରେ ଆମର ବାଇକ୍ ଆଉ ଠାକୁର ଆସିବ ଭାଇ, ଠିକ ଅଛି? ତମେ ଟିକେ ରହିବ, ଲାଗାଲୁଗି କରିବ। ତମେ ପଳେଇ ଯାଉଛ ମଝିରେ କେଇଠି ଭାଇ, ଆମେ ପାଉନୁ। ତମେ ଗୋଟେ କାମ କରିବ, ଏଇଥର ଯିବ ତ ତମ ଫୋନ ନମ୍ବର ଦେଇକି ଯିବ, ଆମେ କଲ୍ କରିକି ଡାକିବା। କ'ଣ ଭାଇ, ତମେ ପଳେଇଯିବ? ଇଏ ପିଲା ଦେଖୁଛ, ସକାଳୁ ପୁରୁ ନ ଖାଇ ନ ପିଇ ନ ଶୋଇ ସବୁ ଏଇଠି କାମ କରୁଛି। ଏବେ ଆମର ପତାକା କାମ ଷ୍ଟାର୍ଟ ହେଇଛି। ଭାଇ ବହୁତ ଜଲ୍ଦି ସ୍ପିଡ କାମ କରୁଛନ୍ତି, କାହିଁକି ନା ଆମର ସବୁ ଜାଗାର କମ୍ପ୍ଲିଟ ହେଇଛି। ଦେଖିପାରୁଛନ୍ତି, ସବୁ ଜାଗାର କମ୍ପ୍ଲିଟ ହେଇଛି, କାହିଁକି ନା ଆମ ଷ୍ଟାଣ୍ଡ କାମ ଭାଇ ସରି ତ ଖାଲି ପତାକା ଲାଗିବ। ଲଗେଇ ସାରିଲା ପରେ ସବୁ ଯିଏ ଯାହା ଘରକୁ ପଳେଇବ, ହେଲା? ସବୁ ଖାଇ ପିଇକି ସବୁ ଆସିବ ଏଇଠି, ରାତିରେ ରୁଆ ରୁଇ କରିବ। ଠାକୁର ଆଉ ମାଇକ୍ ବାଲା ଆସିନାହିଁ। ସେ ଭିଡ଼ିଓ ଆପଣ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ ଯେ କୋଉ ମାଇକ୍ ଆସୁଛି ଆଉ ଠାକୁର କେତେ ହାଇଟ୍ ଆଉଛି, କେତେ ବଡ଼ ଆସୁଛି, କାହିଁକିନା ଆମେ ଛୋଟ ମୂର୍ତ୍ତି କହିଥିଲେ। ଦେଖାଯାଉ କେତେ ବଡ଼ ଠାକୁର ତିଆରି କରିକି ଦଉଛନ୍ତି ସେ ଭାଇ, କାହିଁକିନା ବହୁତ ଜଲ୍ଦି ମାନେ ସବୁ କାମ ଭାଇମାନେ ରେଡି କରିଦେଲେ। ହଁ, କୁହନ୍ତୁ କ'ଣ ହେଇଛି? ଦେଖିବ କିଛି, ତା ନମ୍ବର ଅଛି, କଲ୍ କରିଦେବା। ତୁମେ ଟେନସନ୍ ନେଉଛ କେନ? ତୁମେ ଆଉ ଯାଉନି, ତାଙ୍କ ଘର ଏଇ ପାଖରେ ହେଲା ପିନେ ତୁମେ ସବୁବେଳେ ଯିବ, ସେ ରାଗି ଯିବେନି? ଏ ପିଲାକୁ କ'ଣ କହିମି, ଡିଜେ ବାଲା ଘରକୁ ଯାଉଛ ଯଦି ଆଗରେ ଡିଜେ ଘିନିକି ଆଇବ, ଆଗରେ ଡିଜେ ଘିନି ପଡ଼ିବ। ହଁ, ତା ସାଙ୍ଗରେ ବସିକି ଆଗରେ ଘିନି ପଡ଼ିବ, ହେଲା? ହଁ, ଠିକ ଅଛି, ଯାଅ। ଆଉ ସେ ପିଲା ଗଲା, ଡିଜେ ଆଗରେ ଘିନିକି ପଳେଇ ଆଇବ, କାହିଁକି ନା ଟାଇମ୍ ହେଇଗଲାନି। ହଁ, କୁହନ୍ତୁ। ହଁ, ସବୁ ଲାଗିବ। ପତାକା ସବୁ ଷ୍ଟାର୍ଟ କରିଦେଇଛନ୍ତି ପିଲାମାନେ ଲଗେଇବା ପାଇଁ। ଆଉ ସେ ଜାଗାରେ ପିଲାମାନେ ଯାଇଛନ୍ତି କ'ଣ କରିବା ପାଇଁ, ହାତ ଧୋଉଛନ୍ତି। ଭାଇ ପଳେଇବେ ତ?
ନା ଭାଇ, ଆଉ କାମ ଅଛି।
କାମ ଅଛି ତ, ଜଲ୍ଦି କରିଦିଅ ଭାଇ, ତାପରେ ତୁମେ ପଇସା ନେଇକି ତୁମେ ପଳାଅ ତ। ଏବେ ପୁରା କମ୍ପ୍ଲିଟ୍। ୟା ପରେ ଆମର ଆସିବ କ'ଣ ଭାଇ? ଠାକୁର ଆଉ ଡିଜେ ଆସିବ। ଠିକ ଅଛି, ସେ ଭିଡ଼ିଓ ଆମ ଭାଇମାନେ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ, କାହିଁକି ନା ସିଏ ସବୁ ଆସିବ, ସନ୍ଧ୍ୟା ହେଇଯିବ ନା, ରାତି ହେଇଯିବ, 4ଟା 5ଟା ବେଳକୁ ଆଇବ। ସେଥିପାଇଁ ଚଲନ୍ତୁ, ଏସବୁ କାମ ତ ଆମର କେମିତି ମାନେ ଷ୍ଟାଣ୍ଡ ମାରାଗଲା ଆଉ କେମିତି ସଜାଣିଆ ହେଲା, ସେସବୁ ତ ଆପଣମାନଙ୍କୁ ମୁଁ ଦେଖେଇଦେଲି। ଠିକ୍ ଅଛି, ଚଲନ୍ତୁ, ଆଉ ବେଶୀ କିଛି କହିବିନି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିକି ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ। ଆଉ ଡିଜେ ସଜ୍ଜ ତ ପହଞ୍ଚିଗଲା। ଆଉ ଦେଖିପାରୁଛନ୍ତି, ସେ ପିଲା ସବୁ ଡିଜେ ନେଇକି ଆଉଛନ୍ତି। ଭାଇ, ରମ୍ ନା ହୁସ୍କି ନା ତୁମେ ଆଉ ଚକୋଲେଟ୍ ଖାଇବା ବୟସ ଅଛି ତ ଭାଇ। ଠାକୁର ଏବେ ବି ପହଞ୍ଚିଗଲା। ଏଇ ଖୁଣ୍ଟିରୁ ଆମ ତାର ଯିବ, ହେଲା?
ଏଉଠୁ ପୁରା ଯିବ ଭାଇ।
ହଁ, ଆରାମସେ ଆରାମସେ, ଧୂଳି ଉଡୁଛି।